ବଜାରରେ ପରିବା ଦର ଆକାଶ ଛୁଆଁ। ଆଳୁକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ ବିଦ୍ୟାଳୟରେ ମଧ୍ୟାହ୍ନ କାର୍ଯ୍ୟକ୍ରମରେ ପଡ଼ିଛି ପ୍ରଭାବ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ବିଦ୍ୟାଳୟରେ କିଭଳି ଚାଲିଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ସେ ନେଇ ଆମ ରୋଷେଇ କରୁଥିବା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏବଂ ବିଦ୍ୟାଳୟ ଶିକ୍ଷକଙ୍କ ପ୍ରତିକ୍ରିୟା ନେଇଥିଲୁ।
ଆଳୁ ଏତେ 60 ଟଙ୍କା ହେଲା, ଆଉ ମାନେ ପରିବା ସବୁ ହାଇ ରେଟ୍ ଅଛି। ଆମେ ଏ ଜିନିଷ ସବୁ ଯୋଗାଉଛୁ, ଆଉ କେତେ ଦିନ ଯୋଗେଇବୁ ଏମିତି? ସରକାର ଆମ ପ୍ରତି ଟିକେ ଦୃଷ୍ଟି ଦେଲେ ଟିକେ ଭଲ ହେଇଥାନ୍ତା। ଆମକୁ ସରକାର 8 ଟଙ୍କା 82 ପଇସା ଗୋଟେ ପିଲା ପଛା ଦେଉଛନ୍ତି, କିନ୍ତୁ ଆମେ ଆଜି ଆଳୁ ଆଣୁଛୁ 60 ଟଙ୍କାରେ, ଆଉ ବୋଇତାଳୁ ଇଏ ସବୁ ଜିନିଷ ଯାହା ଯାହା ପଡ଼ୁଛି, କାଙ୍କଡ଼ ଫାଙ୍କଡ଼ ଯାହା ଜିନିଷ ପଡ଼ୁଛି, ବହୁତ ରେଟ୍ ହେଇଯାଉଛି। ଆଉ ଗୋଟେ ପିଲା ପିଛା 8 ଟଙ୍କା 82 ପଇସା ମିଳିଲା ବେଳକୁ ଆମକୁ ଗୋଟେ ମାନେ ପୋଷଉନି। ଆଉ କେତେଦିନ ଏମିତି ଇଏ କରୁ? ଯଦି ସରକାର ଦୃଷ୍ଟି ନ ଦେବେ, ଆଉ ବନ୍ଦ କରିବୁ। ଆଉ ଏତେ ରେଟ୍ରେ ଆମେ ଦେଇପାରିବୁ କି?
ପରିବାପତ୍ର ଦର ବଢ଼ିଯାଇଛି, ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆଉ କିଛି ଦରଦାମ ବଢ଼େଇଲେ ଭଲ, ପିଲାମାନଙ୍କୁ ଭଲ ପୁଷ୍ଟିକର ଖାଦ୍ୟ ଦିଆଯାଇପାରନ୍ତା। ଏବେ ଦର ବଢ଼ିଯାଇଛି, ଦରଦାମକୁ ଧରିକି ପିଲାଙ୍କୁ ଦେବାଟା ଅସୁବିଧା ହେଉଛି। ଆଉ ଆଳୁ 50ରୁ 60 ଟଙ୍କା ପର୍ଯ୍ୟନ୍ତ ଅଛି, ଆଉ ଗ୍ରୀନ୍ ଭେଜିଟେବୁଲ୍ସ 40 ଟଙ୍କାରୁ କେଉଁଟା କମ୍ ନୁହେଁ। ତେଣୁ ପରିବାପତ୍ରରେ ଅସୁବିଧା ହେଉଛି। ଆଉ ଯେଉଁ ନାଇଁ, ପରିବା ଆମର ଗୋଟେ ପିଲା ପିଛା 8 ଟଙ୍କା 82 ପଇସା ସରକାର ଦେଉଛନ୍ତି। ତେଣୁ ପୁଷ୍ଟିକର ଖାଦ୍ୟ ଅନୁସାରେ ଏତିକି ପଇସାରେ ଯୋଗାଇବା ଅସୁବିଧା ହେଉଛି। ଆମେ SHG group ଦାୟିତ୍ୱ ନେଇଛନ୍ତି, ସେ ତାକୁ ମ୍ୟାନେଜ୍ କରି ଦେଉଛନ୍ତି। ଆଉ ସରକାର ଏଇ ଦରଦାମ ବୃଦ୍ଧି ହେବାରୁ ପରିବାପତ୍ର ପାଇଁ ଅଧିକା ଖର୍ଚ୍ଚ ହେଉଛି, ତେଣୁ ଆଉ କିଛି ଟିକେ ଅଧିକା ସରକାର ଯଦି ଯୋଗାଇଥାନ୍ତେ ତାହେଲେ ଭଲ ହୁଅନ୍ତା।
ବଜାରରେ ଆଳୁ ଦର 50ରୁ 60 ଟଙ୍କା ରହିଥିବା ବେଳେ ପନିପରିବା ଦର 50 ପାର ରହିଛି। ତେବେ ସରକାର ପ୍ରତ୍ୟେକ ପିଲାଙ୍କ ପିଛା ଦେଉଥିବା ଟଙ୍କାଠାରୁ ଖର୍ଚ୍ଚ ବହୁଗୁଣା ଅଧିକ ରହୁଛି। ଫଳରେ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟରେ ଆଳୁ ଓ ପରିବା କମ୍ ପରିମାଣ ପକାଯାଉଥିବା ଦେଖିବାକୁ ମିଳିଛି। ବଜାର ମୂଲ୍ୟକୁ ନେଇ ମଧ୍ୟାହ୍ନ ଭୋଜନ ଚଳାଇବା କଷ୍ଟ ହୋଇପଡ଼ିଥିବା କହିଛନ୍ତି ଜଣେ SHG ସଭାନେତ୍ରୀ। ସେହିପରି ମର୍ଦ୍ଦରାଜ ହାଇସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି, ବଜାର ଦର ପିଲାଙ୍କ ଖାଦ୍ୟ ଉପରେ ପ୍ରଭାବ ପକାଉଛି, ଏଣୁ ସରକାର ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ଶ୍ରାବଣରେ ପରିବା ଦର ବୃଦ୍ଧି ଖାଉଟି ହନ୍ତସନ୍ତ ହେଉଥିବା ବେଳେ ବିଦ୍ୟାଳୟରେ ପିଲାଙ୍କ ଖାଦ୍ୟ ଉପରେ କ'ଣ ପ୍ରଭାବ ପଡୁଛି, ପ୍ରତିକ୍ରିୟା ରଖିଲେ ଶିକ୍ଷା ବିଭାଗ ଅଧିକାରୀ। Bureau report, viral news.
Rabinarayan Behera, BRCC, କବିସୂର୍ଯ୍ୟନଗର block education office. ଆମର ସରକାରଙ୍କ ନିର୍ଦ୍ଧାରିତ ଦର ପ୍ରକାରେ ପ୍ରାଥମିକ ବିଦ୍ୟାଳୟ ପାଇଁ 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ପିଲାମାନଙ୍କ ପାଇଁ 8 ଟଙ୍କା 82 ପଇସା ଠିକ୍ କରାଯାଇଛି। ବର୍ତ୍ତମାନ ଯେଉଁ ଆକାଶ ଛୁଆଁ ଦରଦାମ ବଜାରରେ ଚାଲିଛି, ଏଥିପାଇଁ ଅବଶ୍ୟ ସେମାନେ ଠିକ୍ ପରିମାଣରେ ପରିବା ଏବଂ ଆବଶ୍ୟକ ପରିମାଣ ଦେବାର ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ହାତରେ ତ ଏଇଟା କିଛି ନୁହେଁ, ସବୁ ନିର୍ଭର କରୁଛି ସରକାରଙ୍କ ଉପରେ। ଏସବୁ ସମସ୍ୟାକୁ ସେ ଦୃଷ୍ଟି ରଖି ଯଦି ସରକାର ୟା ପାଇଁ କିଛି ବ୍ୟବସ୍ଥା କରିବେ ବା ମୂଲ୍ୟ ଟିକେ ବୃଦ୍ଧି କରିବେ, ତାହେଲେ ଆମର ବିଦ୍ୟାଳୟ ଗୁଡ଼ିକରେ ସୁଚାରୁ ରୂପେ MDM କାର୍ଯ୍ୟକ୍ରମ ଚାଲିପାରିବ ଏବଂ ସେମାନେ ମଧ୍ୟ ଠିକ୍ ପରିମାଣରେ ଦେବେ ବୋଲି ମୁଁ ଆଶା କରୁଛି।